कुछ भी करेगा?
साहब।
है?
साहब, हमको छोड़ दीजिए, मालिक को कुछ भी करिए साहब।
ତରଭୁଜରେ ମିଶୁଛି ଏମିତି ଜହର, ଯାହାକୁ ଖାଇଲେ ଧୀରେ ଧୀରେ ଚାଲିଯିବ ଜୀବନ। ହଁ ଆଜ୍ଞା, ଏ ଭିଡ଼ିଓଟି ଏବେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯାହାକି ଆପଣ ଦେଖିପାରୁଥିବେ। ହଠାତ୍ ଏଭଳି ଏଇ ତରଭୁଜ ଭିତରେ ଜଣେ ଇଞ୍ଜେକ୍ସନରେ କିଛି କେମିକାଲକୁ ତରଭୁଜ ଭିତରକୁ ପଠାଉଛି, ଯାହାକି ତରଭୁଜର ଭିତର ପଟ ପୁରା ନାଲି ହୋଇଯିବ। ଆଉ ଗ୍ରାହକ ସେଇ ନାଲି ତରଭୁଜକୁ ଦେଖି ଭାବିବେ ଯେ ଫ୍ରେଶ୍ ତରଭୁଜ, କିନ୍ତୁ ଦେଖିଲା ବେଳକୁ ଏମିତି କେମିକାଲ ସବୁ ସେଇ ତରଭୁଜରେ ମିଶିଥିବ, ଆଉ ଯାହାକୁ ଖାଇଲା ପରେ ଗୋଟିଏ ଦିନରେ ହୁଏତ ଜୀବନ ଯିବନି, କିନ୍ତୁ ଧୀରେ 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 ଦେହ ଏମିତି ଅସୁସ୍ଥ ହେବ ଯେ ଆପଣଙ୍କୁ ମେଡ଼ିକାଲ ଯିବାକୁ ପଡ଼ିବ।
है? इतना साला ये मोटा इंजेक्शन है सब, ये इसी से लगाते हो?
जी साहब, हम लगाते हैं।
हैं? इसमें लगा है कि नहीं लगा?
ସେଇଠୁ ଦରକାର ପଡ଼ିଲେ ଜୀବନ ବି ଚାଲି ଯାଇପାରେ। ହଁ ଆଜ୍ଞା, ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆପଣ ଦେଖିପାରୁଥିବେ, ଜଣେ ବ୍ୟକ୍ତି ବାରମ୍ବାର ପଚାରୁଛନ୍ତି, ଏ ତରଭୁଜରେ କ'ଣ ମିଶାଉଛ? ଆଉ ତାପରେ ଏଇ ବ୍ୟକ୍ତି ଜଣକ ତରଭୁଜରେ ଏଭଳି କେମିକାଲ ମିଶାଉଛନ୍ତି। ତ ପ୍ରଥମେ ଦେଖନ୍ତୁ, ସେଇ ଧଳା ପାଉଡ଼ରର କେମିକାଲ ସହିତ ପାଣି ମିଶାଇଲା ପରେ କେମିତି ନାଲି ହେଇଯାଉଛି ପାଣି, ଆଉ ସେଇ ପାଣିକୁ ତରଭୁଜ ଭିତରେ ଇଞ୍ଜେକ୍ସନ ଦ୍ୱାରା ପଠାଯାଉଛି, ଯାହାକି ତରଭୁଜକୁ କାଟିଲା ପରେ ଦେଖାଯିବ ପୁରା ନାଲି, ଆଉ ତାକୁ ଦେଖି ଲୋକେ ଭାବିବେ ଫ୍ରେଶ୍ ତରଭୁଜ, ଆଉ ତାକୁ ଖାଇନେବେ।
ये तेरा मालिक कौन है? इसको बना पहले, जल्दी बना। कहाँ है रे इसका मालिक? बहुत ही खतरनाक है तो है। लोगों का सेहत से खिलवाड़ करता हो तुम लोग।
ଏ ଭିଡ଼ିଓରେ ଦେଖାଯାଉଥିବା ପ୍ରତ୍ୟେକଟି ଘଟଣାକୁ ଦେଖିଲେ ଲାଗୁଛି ଯେ ଏସବୁ କାମ କରିବା ସତରେ ସହଜ, କିନ୍ତୁ ମଣିଷର ଜୀବନକୁ ଆଜିକାଲି ବଞ୍ଚାଇବା ଭାରି କଷ୍ଟ। ତେବେ କାହିଁକି କିଛି ଅସାଧୁ ବେପାରୀ ଏଭଳି କାର୍ଯ୍ୟ କରୁଛନ୍ତି ବୋଲି ଆଜି ହଠାତ୍ ଏ ବ୍ୟକ୍ତି ଜଣକୁ ଏଭଳି କାବୁ କରିଥିଲେ ଆଉ ଜଣେ ବ୍ୟକ୍ତି, ଯାହାପରେ ସେ କ୍ଷମା ମାଗିଥିଲା ଆଉ ପଇସା ମଧ୍ୟ ଯାଚିଥିଲା ଯେ ମୋତେ ଛାଡ଼ି ଦିଅନ୍ତୁ, କିନ୍ତୁ ଏ ବାବୁ ଜଣକ ଛାଡ଼ି ନଥିଲେ। ତେବେ ଏ ଭିଡ଼ିଓଟି ଆମ ରାଜ୍ୟର ହୋଇନଥିବା ବେଳେ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତ ଏ ଭିଡ଼ିଓ ଦେଖିଲା ପରେ ଯେତିକି ଭୟଭୀତ ଲାଗୁଛି, ତାଠୁ ବହୁତ ବଡ଼ ଆବଶ୍ୟକ ରହିଛି ଯେ ସଚେତନ ହୋଇଯିବା ଦରକାର। ଯେତେବେଳେ ଯାହା ଖାଉଛନ୍ତି, କେମିତି ନା କେମିତି ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ସେଥିରେ ମିଶୁଛି କ'ଣ, ନଚେତ୍ ଆଗକୁ ଯାଇ ଆପଣଙ୍କ ଶରୀର ସମସ୍ୟା ଭୋଗିପାରେ। Bureau report, Odisha Bhaskar.